ଜଗନ୍ନାଥ। ମୋ ବାପା ଆଜି ସକାଳୁ ସକାଳୁ ଯାଇଥିଲେ ଇଟାମାଟି। ଏଇଠି ସପୁରୀ ଟଭା ବଡ଼ ବଡ଼ ହେଇଛି, ଆଉ ଏଇଠି ପୋଦିନା ପତ୍ର, ଏଇଟା ହେଲା ଟଭା ପତ୍ର, ଏଇଟା ଆମ୍ବ ଆଉ ଅଦା, ଆଉ ୟା ଭିତରେ ଆହୁରି ଅଛି କମଳା, ଲେମ୍ବୁ, ଅଦା ସବୁ ଅଛି। ମୋ ବୋଉ ଏବେ ପଣା ପେଶେ। ଲାଇନ୍ କଟି ଦେଇଛି, ଏବେ ଏଇ ଘର ମେସିନ୍ଟାରେ ପେଶା ହେବ। ତ ଏବେ ପାଗ କରାହେବ। କଟା ହେଲା ଆଖୁ। ସପୁରୀ, ଟଭା କଟା ହେଉଛି ଏବେ। ଆମ୍ବ ଏବେ କଟା ହେଉଛି। ପୋଦିନା ପତ୍ର, ଅଦା ଆଉ କଞ୍ଚା ଲଙ୍କା, ଜୁଆଣି ପତ୍ର। ଏବେ ମେସିନ୍ ଷ୍ଟାର୍ଟ କରାହେବ ତ। ଏବେ ଆଖୁ ପେଡ଼ା ଶେଷ ହେଲା। ଏବେ ବିଟ ଲୁଣ ପଡ଼ିଲା। ହେଲା ଦହି।
ରସ ତ ବହୁତ ଭଲ ଲାଗୁଛି। ଯାହାର ଦରକାର ଆସିକି ଏଠି ପିଅନ୍ତୁ। ଆପଣ ଗୋଟେ ଥର ପିଅନ୍ତୁ, ତାପରେ ଜାଣିବେ।